ପେଟ୍ରୋଲ ଓ ଡିଜେଲ ସାଙ୍ଗକୁ ବଢ଼ିଛି ପୁଣି ଗ୍ୟାସ୍ ଦର। ତୈଳ ଦର ହୁ ହୋଇ ବଢ଼ି ଚାଲୁଥିବା ବେଳେ ବର୍ତ୍ତମାନ ଗ୍ୟାସ୍ର ଅହେତୁକ ଦରଦାମ ବୃଦ୍ଧି ସାଧାରଣ ଖାଉଟିକୁ ଚିନ୍ତାରେ ପକାଇ ଦେଇଛି। ରନ୍ଧନ ଗ୍ୟାସ୍ର ଦର ଆଜି 15 ଟଙ୍କା ବୃଦ୍ଧିକୁ ନେଇ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କରୋନା ସମୟରେ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ବୋଝ ଉପରେ ଲଡ଼ିତା ବିଡ଼ା ସଦୃଶ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି।
ପେଟ୍ରୋଲ ଏବଂ ଡିଜେଲ ଦର ପରେ ବର୍ତ୍ତମାନ ଗ୍ୟାସ୍ ଦରର ଅହେତୁକ ବୃଦ୍ଧି ନିଶ୍ଚିତ ଭାବରେ କଳାହାଣ୍ଡିବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ କିଛି ଆଇନଜୀବୀ ରହିଛନ୍ତି ଆଉ କିଛି ସାଧାରଣ ଖାଉଟି ରହିଛନ୍ତି, ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆଜି ଯେଉଁ ଗ୍ୟାସ୍ ରେଟ୍ ବଢ଼ିଛି ତାକୁ ନେଇ? ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, ଗ୍ୟାସ୍ ଦର ବଢ଼ୁଛି ଦିନକୁ ଦିନ?
ମୁଁ ତୁଷାର ରଞ୍ଜନ ପଟଯୋଶୀ, ପେଶାରେ ଓକିଲାତି। ଆଉ ଆଜି 15 ଟଙ୍କା ସିଲିଣ୍ଡର ପିଛା ଭାରତ ସରକାର ବୃଦ୍ଧି କରିଛନ୍ତି। ଏ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଲୋକକୁ ଅତିଷ୍ଠ କରିସାରିଲାଣି। ଆଉ ଲୋକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଜବାଜ ହେଲେଣି।
Indirectly they are silent killers. ମାନେ ଆପଣଙ୍କର ଇଆଡ଼େ ମାଗଣାରେ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସିଆଡ଼େ ଗ୍ୟାସ୍ ଦର ବଢ଼େଇକିରି ତାଙ୍କର ଭରଣା କରୁଛନ୍ତି। ଏ ପ୍ରକାର ମାନେ ଯେଉଁ ପଦକ୍ଷେପ ନେଉଛନ୍ତି, ସାଧାରଣ ଜନତା ଅସହିଷ୍ଣୁ ହୋଇପଡ଼ିଲେଣି।
ଆଜ୍ଞା, ବହୁତ କଷ୍ଟ ହେଉଛି। ମଧ୍ୟବିତ୍ତ ପରିବାର ଆଜି ଚଳିବାଟା ଏତେ ମୁସ୍କିଲ ହେଇଗଲାଣି ଯେ ସେଟା ଅସହ୍ୟ ବେଦନା ହେଉଛି। ସାଧାରଣ ପରିବାର ଆଉ ଚଳିପାରୁନାହାନ୍ତି। ଏ ସରକାରକୁ ଆମେ ଅନୁରୋଧ କରୁଛୁ, ଏ ଖାଲି ରେଭିନ୍ୟୁ କଲେକ୍ସନ୍ କରିବା ଚକରେ ନ ରହିକି ସାଧାରଣ ଲୋକଙ୍କର କଥାକୁ ବିଚାର କରନ୍ତୁ। ମଧ୍ୟବିତ୍ତ ପରିବାର, ଲୋୟର ମଧ୍ୟବିତ୍ତ ପରିବାର କେମିତି ସୁରୁଖୁରୁରେ ଚଳିପାରିବେ, ସେ ବିଚାର ମାନେ ରଖିକରି ସେମାନେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ କିଛି ଆଇନଜୀବୀ ମଧ୍ୟ ଥିଲେ, କିଛି ସାଧାରଣ ଖାଉଟି ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି, ବିଗତ ଦିନରେ ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇ ନିଶ୍ଚିତ ଭାବରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ, କିନ୍ତୁ ଆଜି ହଠାତ୍ 15 ଟଙ୍କା ଗ୍ୟାସ୍ର ବୃଦ୍ଧି କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଅତିଷ୍ଠ କରି ପକାଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।